କୁଜଙ୍ଗ ପୋଲିସକୁ ମିଳିଲା ବଡ଼ ସଫଳତା। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ଅଟୋମେଟିକ୍ ବନ୍ଧୁକ ମାଗାଜିନ୍ ସହିତ 14 ଜୀବନ୍ତ ଗୁଳି, ତିନୋଟି ଖୋକା ଜବତ କରିଛି କୁଜଙ୍ଗ ପୋଲିସ। ସୂଚନା ଅନୁସାରେ, କୁଜଙ୍ଗ ପଙ୍କପାଳ ବଜାରରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ କାରରେ ଆସି ବନ୍ଧୁକ ଦେଖାଇ ଫାଙ୍କା ଗୁଳିଚାଳନା କରି ଦୋକାନୀମାନଙ୍କୁ ଭୟଭୀତ କରାଇ ଟଙ୍କା ଆଦାୟ କରୁଥିବା ଖବର କୁଜଙ୍ଗ ପୋଲିସ କ୍ରାଇମ୍ ସ୍ପଟରେ ପହଞ୍ଚିବା ପୂର୍ବରୁ ଚମ୍ପଟ ମାରିଥିଲେ ଦୁଇ ଅପରାଧୀ। ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତଙ୍କ ନେତୃତ୍ୱରେ ଏକ ଟିମ୍ ପଙ୍କପାଳରେ ଆରମ୍ଭ କରିଥିଲା ଛାନଭିନ୍। କିଛି ସମୟ ବ୍ୟବଧାନ ପରେ ପ୍ରଥମେ ଜଗନ୍ନାଥ ପରିଡ଼ା ଓରଫ ଜଗାକୁ ଗିରଫ କରିବା ସମୟରେ ଦୌଡ଼ି ପଳାଇଯାଉଥିବା ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ଦାସକୁ ମାଡ଼ି ବସିଥିଲା କୁଜଙ୍ଗ ପୋଲିସ। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, 14ଟି ଜୀବନ୍ତ ଗୁଳି, ତିନୋଟି ଖୋକା, ଦୁଇଟି ମୋବାଇଲ ସହ ଗୋଟିଏ କାରକୁ ଜବତ କରିଛି କୁଜଙ୍ଗ ପୋଲିସ। ଦୁଇ ଅପରାଧୀ ହେଲେ ମନୋଜ ଦାସ ଓ ଜଗନ୍ନାଥ ପରିଡ଼ା। ମନୋଜ ଦାସ କେନ୍ଦ୍ରାପଡ଼ା ଜିଲ୍ଲାରୁ ହୋଇଥିବା ବେଳେ ଜଗନ୍ନାଥ ପରିଡ଼ାଙ୍କ ଘର କୁଜଙ୍ଗ ଅଞ୍ଚଳର ବୋଲି ସୂଚନା ମିଳିଛି। ସେମାନଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ବିଭିନ୍ନ ଥାନାରେ ଅଛି ବୋଲି ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ପଙ୍କପାଳ ବଜାରରେ ଦୁଇ ଜଣ ପିଲା ମନୋଜ ଦାସ ଆଉ ଜଗନ୍ନାଥ ପରିଡ଼ା ବୋଲି ଦୁଇ ଜଣ ମାର୍କେଟରେ ବନ୍ଧୁକ ଧରି ଦୋକାନୀମାନଙ୍କୁ ଭୟଭୀତ କରୁଛନ୍ତି ଏବଂ ତାଙ୍କଠୁ ଜୋର ଜବରଦସ୍ତ ଡରେଇକିନି ପଇସା ଆଦାୟ କରୁଛନ୍ତି ଏବଂ ସେହି ସଂକ୍ରାନ୍ତରେ ସେମାନେ ଯେଉଁ ବ୍ଲାଙ୍କ ଫାୟାରିଂ ମଧ୍ୟ କରିଥିଲେ। ଏହି ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଥାନାରୁ ଷ୍ଟାଫ୍ ଯାଇଥିଲେ। ଷ୍ଟାଫ୍ ଯିବାରେ ସେ ଅନୁସାରେ ଗଲାବେଳକୁ ସେମାନେ ସେଠୁ ସ୍ପଟରୁ ଯାଇଥିଲେ ଭାରି, କିନ୍ତୁ ଖବର ମିଳିଥିଲା ଯେ ଅନୁସାରେ ଯେ ମନୋଜ ଦାସ ଯିଏ ଅଛି, ସିଏ ସେଥିରୁ ତାର ବନ୍ଧୁକ ଏକ କଣ୍ଟ୍ରିମେଡ଼ ପିସ୍ତଲରୁ ବେଆଇନ ଭାବରେ ସେ ସେଠି ଫାୟାରିଂ କରିଥିଲା। ତାର ଗୋଟେ ଅଲ୍ଟୋ କାର୍ ସେମାନେ ଧରିକି ଆସିଥିଲେ, ଧଳା କଲର୍ର ଅଲ୍ଟୋ କାର୍ ଗୋଟେ। ଆଉ ସେଠୁ ଖୋକା ଗୁଡ଼ିକ ତାଙ୍କ ସାଙ୍ଗରେ ଯିଏ ଥିଲା ଜଗନ୍ନାଥ ପରିଡ଼ା ବୋଲି, ସିଏ ତାକୁ ଗୁଡ଼ା କଲେକ୍ସନ୍ କରିକି ନେଇଥିଲା ବୋଲି ସେଠୁ ଖବର ପାଇସାରିଲା ପରେ ତାପରେ ଆମର ଟିମ୍ ସେଇ ଅନୁସାରେ ପ୍ରଥମେ ଜଗନ୍ନାଥକୁ ଆପ୍ରିହେଣ୍ଡ କରିଥିଲେ। ଆପ୍ରିହେଣ୍ଡ କଲା ପରେ ତାପରେ ତା ପାଖରୁ ଯେଉଁ ଏମ୍ଟି ଖୋକା ଯେଉଁ ଫାୟାରିଂ କରିଥିଲେ, ସେଗୁଡ଼ାକ ତାଙ୍କ ପାଖରୁ ସେ ଜବତ କରିଥିଲେ। ତାପରେ ଆମେ ଇନଫର୍ମେସନ୍ ପାଇକିନି ଆମେ ମନୋଜ ଦାସକୁ ଆପ୍ରିହେଣ୍ଡ କରିଥିଲୁ ଏବଂ ମନୋଜ ଦାସ ପାଖରୁ ଆମେ ଗୋଟେ କଣ୍ଟ୍ରିମେଡ଼ ପିସ୍ତଲ, 14ଟି ଲାଇଭ୍ ଆମ୍ୟୁନିସନ୍ ଆଉ ତାର ମ୍ୟାଗାଜିନ୍ ଆଉ ତାଠୁ ସିଜର କରାହେଇଛି। ତାର ଦୁଇଟି ମୋବାଇଲ ଆଉ ତାଙ୍କର ବ୍ୟବହାର କରାହେଇଥିବା କାର୍ ଆମେ ସିଜର କରିଛୁ। ଆଉ ଏହି ସଂକ୍ରାନ୍ତରେ କୁଜଙ୍ଗ ଥାନାରେ 218/25 ଗୋଟେ କେସ୍ଟି କରାହେଇଛି। ଏଥିରେ ଏକ୍ସଟର୍ସନ୍ ୱିଥ୍ ଆର୍ମସ ଆକ୍ଟରେ କେସ୍ କରାହେଇଛି ଅର୍ଗାନାଇଜ୍ କ୍ରାଇମ୍ର, ଆଉ ସେମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।